ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ଦିନର ଅପେକ୍ଷା ପରେ ନବକଳେବର ବଡ଼ ପରଦାରେ ଆସିଛି ଏବଂ ଏତେ ଦିନର ଅପେକ୍ଷାର ଅନ୍ତ ହୋଇଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଥିଲୁ କେବେ ଏ ସିନେମାଟି ଆସିବ। ଏବଂ ଏତେ ସୁନ୍ଦର ସିନେମା, ଏତେ ସୁନ୍ଦର ଆମର ଇତିହାସ, ସେ ଇତିହାସକୁ ନେଇ ନବକଳେବରର ଯେଉଁ ଯାତ୍ରା କେମିତି ଆରମ୍ଭ ହୋଇଥିଲା ଏବଂ କ'ଣ ତା ପଛର କାହାଣୀ, ସେଇ ସବୁ ବିଷୟବସ୍ତୁକୁ ନେଇକି ଏ ସିନେମାଟି ତିଆରି କରାଯାଇଛି। ଏବଂ ସୌଭାଗ୍ୟ ଲକ୍ଷ୍ମୀ ଜେନା, ଯିଏକି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମଧ୍ୟ, ତାଙ୍କ ଗାଇଡେନ୍ସରେ ଆମେ ସମସ୍ତେ କାମ କରିଛୁ। ଆଶା କରୁଛି ଆପଣ ସମସ୍ତେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଦେଖିବେ।
ମାନେ ଗୋଟେ ଓଡ଼ିଶାର କାହାଣୀକୁ ଆପଣ କରିଛନ୍ତି, କେମିତି ଲାଗେ ସେ କାହାଣୀଟି? ଆମେ ବହୁତ ଦିନ ଆଗରୁ ଶୁଣିଛୁ, କିନ୍ତୁ ତାକୁ ଏବେ ଦେଖିବେ ଦର୍ଶକମାନେ। ଆପଣ କରିଛନ୍ତି, କେମିତି ଲାଗୁଛି?
ମୁଁ ତ ଏବେ ବି ବସିକି ଦେଖୁଛି। ଆମର ଇତିହାସକୁ ନେଇକି, ଶ୍ରୀ ଜଗନ୍ନାଥଙ୍କର ଯେଉଁ ନବକଳେବର, ସେ ତାଙ୍କର ଲୀଳା ଖେଳକୁ ନେଇକି ଏବଂ ଯାହା ବି ସତ ସତ ଘଟଣା ଘଟିଥିଲା, ସେ କାହାଣୀକୁ ସୁନ୍ଦର ଭାବରେ ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ ସାର୍ ଏବଂ ପୁରା ଏଣ୍ଟାୟାର ଟିମ୍ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁକି। ତେଣିକି ଯାହା ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଏ ସୁନ୍ଦର ସିନେମାର ଗୋଟେ ଅଂଶଗ୍ରହଣ କରିପାରିଲି। ଆପଣଙ୍କର ସେମିତି ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ ଏବଂ ମୋର ବିଶ୍ୱାସ ଯେ ଏଥରକ ଦର୍ଶକ ନୁହେଁ, ଭକ୍ତମାନେ ଆସିବେ ସିନେମା ହଲ୍କୁ ଠାକୁରଙ୍କର ଲୀଳା ଖେଳ ଦେଖିବା ପାଇଁ।
ସୁଟିଂ ସେଠାରେ ରାଣୀ ଗେଟଅପ୍ ନେଲା ପରେ କେମିତି ଫିଲ୍ ହଉଥିଲା ନିଜକୁ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଥିଲା। ସେ ଯେଉଁ ଚାଲିଚଳନ, ସେଇ କଥା କହିବାର ଶୈଳୀ, ସବୁ ଜିନିଷରେ ଗୋଟେ ପରିବର୍ତ୍ତନ କରିବାକୁ ପଡୁଥିଲା, କାହିଁକିନା ଆମେ ଏମିତି ସବୁଦିନ ଯେମିତି କଥା ହଉ, ସେଟା ତ ଅଲଗା ସିନେମା ପାଇଁକି ସବୁ ଚାଲେ। କିନ୍ତୁ ଏଇଠି ଏତେ ବର୍ଷ ପୁରୁଣାର କାହାଣୀ ଯେହେତୁ, ସେଇ ହିସାବରେ ଚାଲିବା, କଥା କହିବା, ସେ ସବୁ ଚେଷ୍ଟା କରିଛି ଏବଂ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ପୂର୍ବରୁ ଶିବାନୀଙ୍କୁ ଅନେକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ଏମିତି ଗୋଟେ ଚରିତ୍ର କରୁଛନ୍ତି।
ନିଶ୍ଚିତ।
କେତେ ଚ୍ୟାଲେଞ୍ଜିଂ ଥିଲା ଏଇଟା ଆପଣଙ୍କ ପାଇଁ?
ନିହାତି ଭାବରେ ଚ୍ୟାଲେଞ୍ଜ ତ ବହୁତ ଥିଲା। ସେଥିପାଇଁ ପ୍ରଥମରୁ ମୁଁ କହିଥିଲି, ଡିରେକ୍ସନ୍ ଟିମ୍, ବିନି ଆଣ୍ଟି, ସେମାନେ ସମସ୍ତେ ଡିରେକ୍ସନ୍ ଟିମ୍ରେ ଥିଲେ। ଯେହେତୁ ନାଟକ ବି ହେଇଥିଲା ଆଗରୁ, ତେଣୁ ମୁଁ କହିଦେଇଥିଲି ଯେ ମୋତେ ଗାଇଡ଼ କରିବେ, ଯାହା ଭୁଲ ହେବ ସେଟାକୁ ସେଇଠି ହିଁ ସେଟ୍ରେ ରେକ୍ଟିଫାଏ କରିବେ ଏବଂ ମୁଁ ବି ଚେଷ୍ଟା କରିଛି ଭଲ କରିବା ପାଇଁ। ତେଣିକି ଦର୍ଶକ ହିଁ ଦେଖିକି କହିବେ କେମିତି ଲାଗୁଛି।
ଆଜି ଶିବାନୀ ଏତେ ସୁନ୍ଦର ଦେଖାଯାଉଛନ୍ତି, ପଛର କାରଣ କ'ଣ?
ମୁଁ ଫିଲ୍ମର ମାନେ ପ୍ରିମିୟର ଯେହେତୁ ଏତେ ଦିନ ପରେ ଫିଲ୍ମ ଆସୁଛି, ଆଜି ମୁଁ ନିଜେ ବି ଯେଉଁ ଡ୍ରେସ୍ ପିନ୍ଧିଛି, ଟିକେ ଜଗନ୍ନାଥଙ୍କ ଥିମ୍କୁ ନେଇକି, ମୟୂର ପଙ୍ଖ ନେଇକି, ସେଇ ଥିମ୍ର ଜ୍ୟୋତ୍ସୁ ଫ୍ୟାସନଠୁ ବନେଇଛି ଆଉଟଫିଟ୍ଟି ଏବଂ ଆଶା କରୁଛି ଆପଣ ସମସ୍ତଙ୍କୁ ଲୁକ୍ ବି ଭଲ ଲାଗିବ, ଫିଲ୍ମ ବି ଭଲ ଲାଗିବ। ଆମର ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ପ୍ରୟାସ ରହିଛି, ସେଟା ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ଅଛି ଆପଣଙ୍କର, ପିଲାବେଳୁ ହଉ କି ଏବେ?
ସବୁବେଳେ ସମସ୍ତଙ୍କର, ଆମ ଓଡ଼ିଆମାନଙ୍କର ଅନୁଭୂତି ଥାଏ। ଠାକୁରଙ୍କୁ ଦେଖିଲା ମାତ୍ରେ ହିଁ ବହୁତ ଖୁସି ଲାଗେ, ଆତ୍ମବିଭୋର ଲାଗେ। ତା ଭିତରେ ଏଇ ସିନେମାର ସୁଟିଂ ବେଳେ ମଧ୍ୟ ଠାକୁରଙ୍କୁ ଏତେ ପାଖରେ ପାଉଥିଲୁ। ଠାକୁରଙ୍କର ସ୍ଥାପନ, ହୋମ, ସେ ସବୁବେଳେ ଠାକୁରଙ୍କୁ ଆମେ ବହୁତ ପାଖରେ ପାଉଥିଲୁ। ଏଇଟା ଗୋଟେ ଭାଗ୍ୟର କଥାଟେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ସିନେମା ହଲ୍ରେ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଦେଖିବେ।